ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଅତି ସହଜରେ ଲମ୍ବା, ଘନ ଓ ମଜବୁତ କେଶ ପାଇଁ ମୁଁ ଅଁଳାର ତେଲ ପ୍ରସ୍ତୁତ କରିକି ଦେଖାଇବି, ଯାହା ପ୍ରସ୍ତୁତ କରିବା ଅତି ସହଜ। ଆମେ ଆମର କେଶର ଯତ୍ନ ନେବା ପାଇଁ ଏଇ ଅଁଳା ତେଲକୁ ଘରେ ପ୍ରସ୍ତୁତ କରିପାରିବା ଏବଂ ଲମ୍ବା ଘନ କେଶ ପାଇଁ ଅଧିକ ଯତ୍ନବାନ ହୋଇପାରିବା। ଅଁଳା ତେଲକୁ ଆମେ ଯଦି କେଶରେ ମାଲିସ କରୁ, ତାହେଲେ କେଶ ମୂଳ ମଜବୁତ ହୋଇଥାଏ ଏବଂ କେଶ ମୁଲାୟମ ହୋଇକି ଲମ୍ବା ଘନ କଳା ମଧ୍ୟ ହୋଇଥାଏ। ସେଥିପାଇଁ ଆମେ ଅଁଳା ତେଲକୁ କେଶରେ ଲଗାଇବା ଦରକାର। ଅଧିକାଂଶଙ୍କର କମେଣ୍ଟ ଆସୁଛି ଯେ ଆମେ ସବୁଦିନ କେଶରେ ତେଲ ଲଗାଇକି ରଖିବା କି ନାହିଁ। ଯଦି ଆପଣ ବାହାରକୁ ଅଧିକ ସମୟ ବାହାରୁଛନ୍ତି, ଏବେ ତ ଅଧିକାଂଶ ବାହାରକୁ ବାହାରିବା ସମ୍ଭବପର ହୋଇପାରୁନାହିଁ, ଆପଣ ସାମ୍ପୋ କରିବାର ଗୋଟିଏ ଦିନ କିମ୍ବା 2 ଦିନ ପୂର୍ବରୁ ତେଲ ଲଗାଇକି ରଖିପାରିବେ ଏବଂ ତାପରେ ସାମ୍ପୋ କରିବେ। ମୁଁ ଏଠାରେ 4ଟି ଫ୍ରେଶ୍ ଅଁଳା ନେଇଛି। ଆପଣ ଯଦି ଛୋଟ ସାଇଜ୍ ଅଁଳା ନେବେ, ତାହେଲେ ଗୋଟିଏ ବା 100 ମିଲିଲିଟର ନଡ଼ିଆ ତେଲ ସହିତ 5ଟି କିମ୍ବା 6ଟି ଅଁଳା ମଧ୍ୟ ନେଇପାରନ୍ତି। ମୁଁ ଏଠାରେ 4ଟି ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ ଅଁଳା ନେଇଛି। ଅଁଳା ଆମ କେଶ ପାଇଁ ଅତ୍ୟନ୍ତ ଉପକାରୀ, ବିଶେଷ କରି ଆମ କେଶ ମୂଳର ତ୍ୱଚାକୁ ମଜବୁତ କରିଥାଏ ଏବଂ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଠିକ୍ କରାଇଥାଏ, ଯାହାଫଳରେ କି କେଶ ମୂଳ ଅତ୍ୟନ୍ତ ମଜବୁତ ହୋଇଥାଏ। ସେହି ଅଁଳାକୁ ମୁଁ ଛୋଟ ଛୋଟ ଟୁକୁଡ଼ାରେ କାଟି ଦେଇଛି। ତା'ର ମଝିରେ ଥିବା ମଞ୍ଜି, ଯେଉଁ ଟାଣ ଅଂଶ, ମଞ୍ଜିକୁ କାଢ଼ି ଦେଇଛି। ଛୋଟ ଛୋଟ ଟୁକୁଡ଼ା କରିଦେଲେ ତେଲ ପ୍ରସ୍ତୁତ କରିବାରେ ସୁବିଧା ହେବ। ଆପଣ ଯଦି ଚାହାନ୍ତି ମିକ୍ସିରେ ପକାଇ ଦରଦରା ପିସି ପାରନ୍ତି, କିନ୍ତୁ ଏମିତି ଆମେ ତେଲରେ ତ ଫୁଟାଇବା, ଛୋଟ ଟୁକୁଡ଼ା କରିଦେଲେ ସହଜରେ ତେଲ ପ୍ରସ୍ତୁତ ହୋଇଯିବ। ମୁଁ ଏଠାରେ 100 ମିଲିଲିଟର ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ଆମର କେଶକୁ ଅତ୍ୟନ୍ତ ପରିମାଣରେ ମଜବୁତ କରିଥାଏ, ଲମ୍ବା ଘନ କରିଥାଏ ଏବଂ ପରିବେଶ ଦୂଷିତ ଜନିତ ଯେଉଁ କୁପ୍ରଭାବ ଆମ କେଶ ଉପରେ ପଡ଼େ, ନଡ଼ିଆ ତେଲ ସେଥିରୁ ଆମକୁ ରକ୍ଷା କରିଥାଏ। ସେଥିପାଇଁ ନଡ଼ିଆ ତେଲ ଆମ କେଶ ପାଇଁ ଅତ୍ୟନ୍ତ ଉପକାରୀ। ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସେଇ ଗରମ କରିବାକୁ ରଖିଥିଲି। ଏବେ ନଡ଼ିଆ ତେଲ ପକାଇଦେଲି, ଯେଉଁ ମାପିକି ରଖିଥିଲି ଗିନାରେ। ନଡ଼ିଆ ତେଲ ସହିତ ଯେଉଁ ଅଁଳାକୁ ଛୋଟ ଟୁକୁଡ଼ା କରିକି ରଖିଥିଲି, ମୁଁ ଏବେ ପକାଇ ଦେଉଛି। ମୁଁ ଏଠାରେ 100 ମିଲିଲିଟରରେ ମିଡ଼ିୟମ୍ ସାଇଜ୍ 4ଟି ଫ୍ରେଶ୍ ଅଁଳା ନେଇଛି। ଆପଣ ପୁଣି ଥରେ କହୁଛି, ଯଦି ଛୋଟ ଅଁଳା ଥାଏ କିମ୍ବା ଅଧିକ ପରିମାଣର ତେଲ କରିବାକୁ ଚାହାନ୍ତି, ତାହେଲେ ସବୁ ପରିମାଣକୁ ସେଇ ପ୍ରକାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠାରେ ଆମକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବାକୁ ହେବ, କିମ୍ବା ଆପଣ ଅପେକ୍ଷା କରିବେ ସେହି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେଭଳି ଯେଉଁ ଅଁଳାର ଟୁକୁଡ଼ା ବା ଅଁଳାର ଖଣ୍ଡ ପୁରା ତେଲରେ ଫୁଟିକି ଶୁଖିଲା ହେଇଯିବ, ସେ ପର୍ଯ୍ୟନ୍ତ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ କି ତେଲଟା ପାଣି ଅଂଶ ଆଉ ରହିବ ନାହିଁ, ଆମେ ତାକୁ ଷ୍ଟୋର୍ କରି ରଖିପାରିବା। ଅଁଳା ଯେହେତୁ ଫ୍ରେଶ୍ ଅଛି, ଅଁଳାର ପାଣି ଅଂଶ ଥିବାରୁ ତେଲରେ ପଡ଼ିବାରୁ ଫେଣ ଅଂଶ ରହିଛି। ଏବେ ଅଁଳା ଟିକେ ଟିକେ ସିଝି ଆସିଲାଣି। ଦେଖନ୍ତୁ, ମୁଁ 5 ମିନିଟ୍ ଭିତରେ ଆପଣଙ୍କୁ ଦେଖାଉଛି। ଫ୍ରେଶ୍ ଯେଉଁ ଅଁଳା ପକାଇଥିଲି, ତାହା ସିଝି ସିଝି ଦେଖନ୍ତୁ କଲର୍ ଚେଞ୍ଜ ହେଇ ହେଇକି ଯାଉଛି। ଆମକୁ ଜଗି ରଖି ତେଲ ପ୍ରସ୍ତୁତ କରିବାକୁ ହେବ, ପାଖରେ ରହିବାକୁ ହେବ। ଏଭଳି ଦେଖନ୍ତୁ, ଏବେ 10 ମିନିଟ୍ ପାଖାପାଖି ହେଇଯିବା ପରେ ମୁଁ ଦେଖାଉଛି, ଅଁଳା ଖଣ୍ଡ ଗୁଡ଼ାକ ତେଲରେ ଫୁଟିକି ପୁରା ଶୁଖି ଆସିଲାଣି। ଆମେ ଆଉ 5 ମିନିଟ୍ ଭିତରେ ଅପେକ୍ଷା କରିବା। 12 ମିନିଟ୍ରୁ 15 ମିନିଟ୍ ନିହାତି ଦରକାର। ଶୁଖିଯିବ ଅଁଳା ଭଲ ଭାବରେ, ଫୁଟିକି ତା'ର ରସ ବାହାରିକି ତେଲରେ ମିଶିଯିବ। ଅଁଳା ତେଲ ଅତି ସହଜରେ ପ୍ରସ୍ତୁତ ହୋଇପାରିବ। ଏବେ ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଗଲାଣି। ଅଁଳା ଖଣ୍ଡ ପୁରା ଭଲ ଭାବରେ ନଡ଼ିଆ ତେଲରେ ଫୁଟିକି ତା'ର ରସ ଛାଡ଼ି ସାରିଲାଣି, ଶୁଖିଲା ହେଇଗଲାଣି। ଏଇ ଅବସ୍ଥାରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯେହେତୁ ଆମର ପ୍ୟାନ୍ଟି ଗରମ ଅଛି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ବି ହାଲକା ହାଲକା ଫୁଟୁଛି। ଦେଖନ୍ତୁ, ଅଁଳା ରସ ସବୁ ବାହାରିଗଲାଣି। ଏବେ ତେଲକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ମୁଁ ଯେଉଁ ଗିନାରେ ନଡ଼ିଆ ତେଲ ମାପ କରିଥିଲି, ସେଇ ଗିନାରେ ଏବେ ଛାଣି ଦେଉଛି। ଅଁଳାରେ ଆଉ କିଛି ବି ତା'ର ଉପକାରୀ ଗୁଣ ନାହିଁ, ସବୁ ଫୁଟିକି ଭଲ ଭାବରେ ନଡ଼ିଆ ତେଲରେ ମିଶି ଯାଇଛି। ବାହାରୁ ଯେଉଁ ଅଁଳା ତେଲ ଆମେ କେଶ ପାଇଁ ଲଗେଇବାକୁ କିଣିଥାଉ, ସେଥିରେ କେମିକାଲ ମିଶିଥାଏ ଏବଂ କିଛି ରଙ୍ଗ ମଧ୍ୟ ଦିଆଯାଇଥାଏ। ତେଣୁ ଆମେ ଏଭଳି ଅତି ସହଜରେ ଘରେ ଅଁଳା ତେଲ ପ୍ରସ୍ତୁତ କରି କେଶରେ ଲଗାଇ ପାରିବା। ଏହି ଅଁଳା ତେଲକୁ ଆପଣ କାଚ ବୋତଲରେ ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବେ।
କାରଣ କାଚ ବୋତଲରେ ରଖିଲେ ତେଲରେ କୌଣସି ଖରାପ ସ୍ମେଲ୍ ହୁଏ ନାହିଁ। ପ୍ଲାଷ୍ଟିକ୍ ବୋତଲ ଯଦି ରଖିବେ, ତାହେଲେ ତେଲ ଖରାପ ହେଇଯିବାର ସମ୍ଭାବନା ଥାଏ। ପ୍ଲାଷ୍ଟିକ୍ର ଖରାପ ପ୍ରଭାବ ମଧ୍ୟ ତେଲରେ ପଡ଼ିଥାଏ। ସେଥିପାଇଁ ଆମେ ଧ୍ୟାନ ଦେବା ଏବଂ କାଚ ବୋତଲରେ ଏହି ଅଁଳା ତେଲକୁ ଆମେ ଷ୍ଟୋର୍ କରିକି ରଖିବା ଏବଂ ଯେତେବେଳେ ଦରକାର ହେବ ଲଗାଇବା। ଏହି ତେଲ ପ୍ରସ୍ତୁତ କରିବା ତ କେତେ ସହଜ ଆପଣମାନେ ଦେଖିଲେ। ସେଥିପାଇଁ ଆପଣ ଚାହିଁଲେ ଘରେ ଏହାକୁ ପ୍ରସ୍ତୁତ କରିବେ ଏବଂ କେଶ ମୂଳରେ ମାଲିସ କରିବେ। ଏହିଭଳି ଭାବରେ ଆପଣ କେଶ ମୂଳରେ ହାଲକା ହାଲକା ମାଲିସ କଲେ କେଶ ମୂଳ ମଜବୁତ ହୋଇଥାଏ ଏବଂ କେଶ ଘନ, କଳା, ଲମ୍ବା ମଧ୍ୟ ହୋଇଥାଏ। ମୁଁ ଏଠାରେ ଆପଣଙ୍କୁ କେଶ ମୂଳରେ ମାଲିସ କରିକି ଦେଖାଇ ଦେଉଛି। ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।